Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି କିଭଳି ଆପଣ ନିଜର ପରିଚୟ ଇଂରାଜୀରେ ଦେଇପାରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ କେବଳ ଷ୍ଟୁଡେଣ୍ଟସ୍ କିଭଳି ନିଜର ପରିଚୟ ଇଂରାଜୀରେ ଦେବେ, ସେ ବିଷୟରେ ଡିସ୍କସନ୍ କରିବା। ଏହା ଇଣ୍ଟରଭ୍ୟୁ ପାଇଁ ନୁହେଁ। ତ ଚାଲନ୍ତୁ ଜାଣିନେବା କେଉଁ ସବୁ କି ପଏଣ୍ଟ ରହିଛି ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ। ପ୍ରଥମ ପଏଣ୍ଟ ହେଲା ଯେଉଁଠିକି ଚାର୍ମିଂ ଫେସ୍। ଚାର୍ମିଂ ଫେସ୍ କହିଲେ ଯେତେବେଳେ ଆପଣ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ସେହି ସମୟରେ ଆପଣଙ୍କ ଫେସ୍ କ'ଣ ଚାର୍ମିଂ ରହିଥିବା ଦରକାର। ଆପଣଙ୍କ ଫେସ୍ ହସ, ଉତ୍ଫୁଲ୍ଲିତ ଏବଂ ଉଦାସୀନ ନ ରହିଥିବା ଦରକାର। ତାପରେ ହେଲା ପ୍ରେଜେଣ୍ଟେସନ୍। ନିଜକୁ ଭଲ ଭାବରେ ପ୍ରେଜେଣ୍ଟ କରୁଥିବା ଦରକାର। ସେଇ ଜିନିଷଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ତା ସହିତ ଆପଣଙ୍କ ବଡି ଲାଙ୍ଗୁଏଜ୍ ଠିକ୍ ରହିଥିବା ଦରକାର। ଏଇ ତିନିଟି ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଟ୍ରୋଡକ୍ସନ୍ ଦେବା ପୂର୍ବରୁ। ତ ଚାଲନ୍ତୁ ଜାଣିନେବା ଆପଣ କେଉଁ ଜିନିଷ ନିଜର ଇଣ୍ଟ୍ରୋଡକ୍ସନ୍ରେ କହିବେ। ତ ପ୍ରଥମ ଜିନିଷ ଆପଣ କହିବେ ପର୍ସନାଲ୍ ଇନଫର୍ମେସନ୍। ନିଜର ପର୍ସନାଲ୍ ଡିଟେଲ୍ସ ଆପଣ ଦେବେ ଯେତେବେଳେ ଆପଣ ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି। ତ ପ୍ରଥମେ ଆମେ କ'ଣ କହିଥାଉ? ପ୍ରଥମେ ଆମେ ନିଜର ନାମ କହିଥାଉ। ପ୍ରଥମେ ଆମେ ନେମ୍ ନିଜର କହିବା। ତ ଏଠାରେ ଆପଣ କହିପାରିବେ, "My name is dash." ଆପଣ ଡ୍ୟାସ୍ ଜାଗାରେ ନିଜର ନାମ କହିବେ ଏବଂ ତା ବଦଳରେ ଆପଣ I M ମଧ୍ୟ କହିପାରିବେ। ଯେମିତି ମୋର ନାମ ହେଲା ବିଜୟ, ଦେନ୍ ମୁଁ କହିପାରିବି, "I am Bijay, my name is Bijay." ଏଭଳି ମୁଁ କହିପାରିବି। ଏବଂ ଏଠାରେ କେତେ ଜଣ ଭୁଲ କରିଥାନ୍ତି, ଯାହାକି ହେଲା ସେମାନେ ମାଇ ସେଲ୍ଫର ପ୍ରୟୋଗ କରିଥାନ୍ତି। ମାଇ ସେଲ୍ଫର ପ୍ରୟୋଗ କେବେ ମଧ୍ୟ ଏଠାରେ କରିବେ ନାହିଁ। ଯେହେତୁ ଆମେ ଫର୍ମାଲ ଉପାୟରେ ନିଜର ଇଣ୍ଟ୍ରୋଡକ୍ସନ୍ ଦେଉଛେ, ସେଥିପାଇଁ ଏଠାରେ ଆପଣ ମାଇ ସେଲ୍ଫର ପ୍ରୟୋଗ କରିବେ ନାହିଁ। ଦେନ୍ ତାପରେ ହେଲା ନିଜର ଫାଦର ଏବଂ ତାଙ୍କର ଅକୁପେସନ୍ କ'ଣ, ସେ ବିଷୟରେ କହିବେ। ଆପଣଙ୍କ ଫାଦର ନାମ ଏବଂ ତାଙ୍କର ଅକୁପେସନ୍ କହିବେ। "My father name is dash and he is a teacher, he is a farmer, he is a businessman." ଏଭଳି ଆପଣ କହିପାରିବେ। ଏ ଡ୍ୟାସ୍ ଜାଗାରେ ନିଜର ଫାଦରଙ୍କ ନାମ ମେନସନ୍ କରିବେ। ତାପରେ ହେଲା ପ୍ଲେସ୍ ଆଣ୍ଡ ଆଡ୍ରେସ୍। ତାପରେ ଆପଣ କ'ଣ କହିବେ? ପ୍ଲେସ୍ ଆଣ୍ଡ ଆଡ୍ରେସ୍ କହିବେ। ପ୍ଲେସ୍ ଆଣ୍ଡ ଆଡ୍ରେସ୍ କହିଲା ବେଳେ ଆପଣ ଏଭଳି କହିପାରିବେ, "I am from dash." ଏଇ ଡ୍ୟାସ୍ ଜାଗାରେ ଆପଣ ନିଜର ଭିଲେଜ୍ କିମ୍ବା ନିଜର ପ୍ଲେସ୍ର ନାମ କହିବେ। ଯେମିତି "I am from Cuttack", "I am from Bhubaneswar", ଏଭଳି ଭାବରେ କହିପାରିବେ। ଏବଂ ଯଦି ଆପଣ ଭୁବନେଶ୍ୱରର ଅଟନ୍ତି ଏବଂ କେହି ଜଣେ ଭୁବନେଶ୍ୱରର ହିଁ ଆପଣଙ୍କୁ ପଚାରିଲେ ଆପଣ କେଉଁ ଜାଗାର ବୋଲି, ଦେନ୍ ଆପଣ କହିପାରିବେ, "I am from Bhubaneswar itself." ତା ମାନେ ହେଲା ମୁଁ ଭୁବନେଶ୍ୱରରୁ ହିଁ ଅଟେ। ତାପରେ ହେଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ କହିବାକୁ ପଡ଼ିବ। ଆପଣ ଏଠାରେ କହିପାରିବେ, "I study in dash class." ଆପଣ ଯେତେ କ୍ଲାସ୍ରେ ପଢ଼ୁଛନ୍ତି, ସେଇ କ୍ଲାସ୍କୁ ଏଠାରେ ମେନସନ୍ କରିବେ। ଏବଂ ଏଠାରେ ଆପଣ କହିପାରିବେ, "I am in 10 standard", "I am in six standard", ଏଭଳି ଭାବରେ ମଧ୍ୟ କହିପାରିବେ। ଏବଂ ଯଦି ଆପଣ ଗ୍ରାଜୁଏସନ୍ କରୁଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହୋଇନାହିଁ, ସେହି ସମୟରେ ଆପଣ କହିପାରିବେ, "I am pursuing graduation" ବା "I am pursuing BA" ବା BSc, any ଯାହା ଆପଣ କରୁଛନ୍ତି ତାହା ଆପଣ ମେନସନ୍ କରିପାରିବେ। ତ ଏଇଭଳି ଭାବରେ ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ନିଜର ଇଣ୍ଟ୍ରୋଡକ୍ସନ୍ରେ କହିପାରିବେ। ତାପରେ ଆମେ ଜାଣିବା ଜେନେରାଲ୍ ଡିଟେଲ୍ସ। ଏହା most important, general details. General ଡିଟେଲ୍ସରେ ଆପଣ କ'ଣ କହିବେ? ନିଜର ହବି, ନିଜର ଷ୍ଟ୍ରେନ୍ଥ ଏବଂ ନିଜର ଏମ୍ ବିଷୟରେ କହିବେ। ହବି କହିଲେ ଯେଉଁଟାକି ଆପଣ ଖାଲି ସମୟରେ ଯେଉଁ ଜିନିଷ କରିଥାନ୍ତି, ତାହାକୁ ଆମେ ହବି କହିଥାଉ। ତ ଆପଣଙ୍କ ହବି କ'ଣ ହେଲା? For example, my hobby is reading books, my hobby is watching TV, ଏଭଳି ଭାବରେ ଆପଣ କହିପାରିବେ। ତାପରେ ହେଲା ଷ୍ଟ୍ରେନ୍ଥ। ଷ୍ଟ୍ରେନ୍ଥ କହିଲେ ଆପଣଙ୍କ କୌଣସି ଷ୍ଟ୍ରେନ୍ଥ ରହିଥିବ, ସେଇ ଷ୍ଟ୍ରେନ୍ଥକୁ ଆପଣ ଏଠାରେ କହିବେ। ଯେମିତି "I respect elders." ଆପଣଙ୍କ ଭିତରେ କେଉଁ ପଜିଟିଭିଟି ରହିଛି, ସେଇ ଜିନିଷକୁ ଆପଣ କହିବେ। "I respect elders", "I always speak truth", ଏଭଳି ଭାବରେ ଆପଣ କହିବେ। ଦେନ୍ ତାପରେ ଆପଣ ଏମ୍ ବିଷୟରେ କହିପାରିବେ, ନିଜର ଲକ୍ଷ୍ୟ ବିଷୟରେ କହିବେ। "I want to be an teacher", "I want to be a doctor", ଏଇଭଳି ଭାବରେ ଆପଣ କହିପାରିବେ। ତ ଏହା ଥିଲା ଆପଣ କିଭଳି ନିଜର ଇଣ୍ଟ୍ରୋଡକ୍ସନ୍ ଦେଇପାରିବେ ଇଂରାଜୀରେ ଅଲ୍ ଡିଟେଲ୍ସ ସହିତ। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.